बुद्धं नमामि, धम्मं नमामि, सङ्घं नमामि।
नमो तस्स भगवतो अरहतो
सम्मा समुद्दस्स।
बुद्धं शरणं गच्छामि। धम्मं शरणं गच्छामि। संघं शरणं गच्छामि। बुद्धं शरणं गच्छामि। धम्मं शरणं गच्छामि।
ତ ସେଇଟା ପ୍ରାୟ ଫନି ଠାରୁ ଆଉ ଅଚଳ ଅବସ୍ଥା ଅଛି। ତାପରେ କିଛି ଦିନ ରିପେୟାରିଂ ହେଇଥିଲା, ଗୋଟେ ଦିନ ବୋଧେ ଚାଲିଛି, ପୁଣି ବନ୍ଦ ହେଇଗଲା। ଫନିରେ କ୍ଷୟକ୍ଷତି ହେଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି, ଆଜି ପର୍ଯ୍ୟନ୍ତ ଚାଲୁନାହିଁ। ତେଣୁ ତାପରେ କେହି ଗୋଟେ ଧ୍ୟାନ ଦେଉନାହାନ୍ତି। ମୁଁ ବି ବାରମ୍ବାର ଯେଉଁ ଦେଖିବେ ଆପଣ, ସନ୍ଧ୍ୟା ହେଲେ ଏଇଟା ଅନ୍ଧାର ରହୁଛି। ତା ବିଷୟରେ ବାରମ୍ବାର ବି କହିଲା ପରେ କେହି ତାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନଟି କରିବୁ। ଯେହେତୁ ଡିଡିସିର ବହୁତ ପଇସା ଅଛି ଧଉଳିର ଡେଭଲପମେଣ୍ଟ ପାଇଁ ଲଗାଇବା ପାଇଁ, କିନ୍ତୁ ଧଉଳିର କୌଣସି ଡେଭଲପମେଣ୍ଟ ହେଉନାହିଁ। ସିକ୍ୟୁରିଟି ସଂସ୍ଥା କଥା ଯଦି କହିବି, ସିକ୍ୟୁରିଟି ତ ଅଛନ୍ତି, କିନ୍ତୁ ଲାଇଟ୍ ଚୋରି ହେଉଛି। ତାହେଲେ ସିକ୍ୟୁରିଟି ସେଠି କ'ଣ କରୁଛନ୍ତି? ତାପରେ ରହିଛି ସଫେଇ ପାଇଁ। ସଫେଇ ପାଇଁ ଦେଖିବେ ଆପଣ, ଅଳିଆ ଆବର୍ଜନା କେମିତି ପଡ଼ିଛି ଧଉଳିରେ, କୌଣସି ପ୍ରକାର ସଫେଇ ହେଉନି, କିନ୍ତୁ ପଇସା ସବୁ ନେଉଛନ୍ତି ଡିଡିସିରୁ। ଏହା ଉପରେ କେହି ଧ୍ୟାନ ଦେଉନାହାନ୍ତି। ତା ବିଷୟରେ ମୁଁ ଯାଇ କଥା ହେଇଥିଲି। ସେ 1.5 କୋଟିର ପ୍ରୋଜେକ୍ଟ ସେଠି, ଆଉ ସେ କଣ୍ଟ୍ରାକ୍ଟର କହିଛନ୍ତି ଆଉ 3 ମନ୍ଥ ଭିତରେ ଟୋଟାଲ୍ କମ୍ପ୍ଲିଟ୍ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 3 ମାସ ଭିତରେ କାମ ସରିବ। ଦେଖାଯାଉ କ'ଣ ହେଉଛି। ତାଙ୍କୁ ଏଇଆ ମୁଁ ଅନୁରୋଧ କରୁଛି ଯେ ସମ୍ପୂର୍ଣ୍ଣ କଥା ଧଉଳି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ପର୍ଯ୍ୟଟକଙ୍କର ସଂଖ୍ୟା ଧୀରେ ଧୀରେ କମିବାକୁ ଯାଉଛି, ଆଉ ମଧ୍ୟ କୌଣସି ପ୍ରକାର ଡେଭଲପମେଣ୍ଟ ହେଉନାହିଁ। ଆଉ ଏହା ପ୍ରତି ଟିକେ ଧ୍ୟାନ ଦେବେ ବିଧାୟକ, ମୋର ଅନୁରୋଧ। ଧଉଳି ଶାନ୍ତି ସ୍ତୂପରେ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ 7 କୋଟି ଟଙ୍କା ବ୍ୟୟରେ ହେଇଥିଲା, ତାହା ମଧ୍ୟ ଚାଲୁଥିଲା, ଆଉ ଫନି ପରେ ତାହା ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ସେଥିରୁ କିଛି ଲାଇଟ୍ ମଧ୍ୟ ଚୋରି ହେଇଗଲାଣି। ତାହା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆମେ ବାରମ୍ବାର ବି କହିଛୁ ଯେ ଆପଣ ସିକ୍ୟୁରିଟି ଯେଉଁ ରହିଛନ୍ତି, ସେ କ'ଣ କରୁଛନ୍ତି? ସିକ୍ୟୁରିଟି ତାଙ୍କର ଡ୍ୟୁଟି ଠିକ୍ସେ କରୁନାହାନ୍ତି। ସଫେଇ କାର୍ଯ୍ୟକ୍ରମ ଦେଖିବେ ଟୋଟାଲି ନାହିଁ। ଧଉଳି କେତେବେଳେ ଯିବେ ଆପଣ ଦେଖିବେ, ସଫେଇର ନାମ ହିଁ ନାହିଁ। ଏହା ମଧ୍ୟରେ ବିଧାୟକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଯୋଉ ରିପେୟାରିଂ ଚାଲିଛି, କେତେ ଟଙ୍କାର କ'ଣ?
ରିପେୟାରିଂ ପାଇଁ 1.5 କୋଟି ଟଙ୍କାର ରିପେୟାରିଂ ଧଉଳି ଶାନ୍ତି ସ୍ତୂପ ପାଇଁ ଚାଲିଛି, ଆଉ 6 ମନ୍ଥ ହେଇଗଲାଣି। ଆଉ 3 ମନ୍ଥ ପାଇଁ ସେମାନେ କହିଛନ୍ତି ଯେ ଗାଇଡ଼ଲାଇନ୍ 3 ମାସ ଭିତରେ କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିକି ଲାଇଟ୍ ଆଣ୍ଡ ସାଉଣ୍ଡ କରିବେ ବୋଲି। କିନ୍ତୁ ଦେଖିବେ ଧଉଳି ସନ୍ଧ୍ୟା ହେଲେ ସମ୍ପୂର୍ଣ୍ଣ ଅନ୍ଧାର ରହୁଛି। ତେଣୁ ପର୍ଯ୍ୟଟକ ବହୁତ ଦୁଃଖର ସହିତ ଆସିକି ଆମକୁ ଜଣାଉଛନ୍ତି। ଆମକୁ ବି ଭଲ ଲାଗୁନି। ଆମେ ମଧ୍ୟ ଜଣେଇଛୁ ଉପରସ୍ଥ ଅଧିକାରୀଙ୍କୁ, କିନ୍ତୁ ସେମାନେ ଏହା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ମୁଁ ବିଧାୟକ, ରାଜ୍ୟ ସରକାର ଏତିକି ଅନୁରୋଧ କରୁଛି, ଧଉଳି ଆମର ଗୋଟେ ଟୁରିଜିମ୍ ପ୍ଲେସ୍, ବହୁତ ଯାତ୍ରୀମାନେ ଆସୁଛନ୍ତି ବୁଲିବା ପାଇଁ। ତେଣୁ ଧଉଳିର କିଭଳି ରକ୍ଷଣାବେକ୍ଷଣ କରାଯିବ, ବିଧାୟକଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।